ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ। ଏହି ଭିଡ଼ିଓରେ କିପରି ନିଜ ହାତ ଦେଖି ଲଭ୍ କରୁଥିବା ଦମ୍ପତି ଏବଂ ଲଭ୍ କରିବାକୁ ଚାହୁଁଥିବା ପୁରୁଷ ଏବଂ ମହିଳାମାନେ ନିଜର ଲଭ୍ ଲାଇଫ୍ ସକ୍ସେସ୍ ହେବ କି ଫେଲୁଅର୍ ମାରିବ, ସେ ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ କରିବେ, ଅତି ସହଜରେ ଜାଣିପାରିବେ। ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଆପଣଙ୍କ ହାତରେଖାରେ ଗୋଟି ଗୋଟି ହୋଇ ବର୍ଣ୍ଣିତ ହୋଇଥାଏ। ନିଜର ଲଭ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ହେଲେ ପୁରୁଷମାନେ ନିଜର ଡାହାଣ ହାତ ଏବଂ ମହିଳାମାନେ ନିଜର ବାମ ହାତର ହାର୍ଟ ଲାଇନ୍ ବା ହୃଦୟ ରେଖା କେଉଁଠି ଜାଣିବା ଆବଶ୍ୟକ। ହାତ ମଧ୍ୟସ୍ଥରେ ରହିଥିବା ଏହି ରେଖାଟିକୁ ହାର୍ଟ ଲାଇନ୍ ବା ହୃଦୟ ରେଖା କୁହାଯାଏ। ଯେଉଁମାନଙ୍କର ଏହି ହାର୍ଟ ଲାଇନ୍ଟି ହାତର ଏହି ସ୍ଥାନରେ ଆସି ରହିଯାଇଥାଏ ଏବଂ ଆଗକୁ କୌଣସି ଦିଗକୁ ବଢ଼ିନଥାଏ, ସେଇମାନଙ୍କର ଲଭ୍ ଲାଇଫ୍ ବା ଲଭ୍ ମ୍ୟାରେଜ୍ ସକ୍ସେସ୍ ହୋଇପାରେ ନାହିଁ। ଏମାନଙ୍କର ଆରେଞ୍ଜ ମ୍ୟାରେଜ୍ ହେବାର 90% ଚାନ୍ସ ରହିଥାଏ ଏବଂ ମ୍ୟାରେଜ୍ ପରର ଲାଇଫ୍ ବି ମଧ୍ୟ ଭଲ ରହିଥାଏ। କିନ୍ତୁ ଯଦି ଏହି ହାର୍ଟ ଲାଇନ୍ଟି ଆଗକୁ ଯାଇ ଦୁଇ ଭାଗରେ ବିଭକ୍ତ ହୋଇ ଗୁରୁ ଏବଂ ଶନି ପର୍ବତ ରେଖା ମଧ୍ୟରେ ରହିଥାଏ, ଏହିପରି ହାତ ରେଖା ଥିବା ବ୍ୟକ୍ତି ଓ ମହିଳାମାନେ ନିଜ ଘର ଏବଂ ପରିବାର ସହିତ କଥା ହୋଇ ମନେଇବା ଦ୍ୱାରା ସେମାନଙ୍କର ଲଭ୍ ମ୍ୟାରେଜ୍ ଏବଂ ଲଭ୍ ଲାଇଫ୍ ସକ୍ସେସ୍ ହୋଇପାରେ। କିନ୍ତୁ ଗୋଟିଏ ଜରୁରୀ କଥା, ଏହି ରେଖାଟି ଯଦି ତିନି ଭାଗରେ ବିଭକ୍ତ ହୋଇ ଅନ୍ୟ ରେଖା ଗୁରୁ ଶନି ପର୍ବତ ରେଖାର ବିପରୀତ ଦିଗରେ ବଢ଼ିଥିଲେ, ସେମାନଙ୍କ ଲଭ୍ ମ୍ୟାରେଜର ପର ଲାଇଫଟି ଭଲରେ କଟିନଥାଏ। ଏବେ ଜାଣିବା ଲଭ୍ ମ୍ୟାରେଜର ପରଫେକ୍ଟ ହାତରେଖା କିପରି। ଯେଉଁମାନଙ୍କର ଏହି ହାର୍ଟ ଲାଇନ୍ଟି ସିଧା ଯାଇ ଗୁରୁ ପର୍ବତ ରେଖା ପାଖରେ ରହିଥାଏ ଏବଂ ଗୋଟିଏ ଛୋଟ ରେଖା ହାର୍ଟ ଲାଇନ୍ରୁ ବାହାରି ଶନି ପର୍ବତ ରେଖା ଆଡ଼କୁ ଯାଇଥାଏ, ଏହିପରି ହାତ ରଖିଥିବା ବ୍ୟକ୍ତି ଏବଂ ମହିଳାମାନଙ୍କର 95% ଲଭ୍ ମ୍ୟାରେଜ୍ କରିବାର ଚାନ୍ସ ରହିଅଛି ଏବଂ ଏମାନଙ୍କର ଲଭ୍ ମ୍ୟାରେଜର ପର ଲାଇଫ୍ ମଧ୍ୟ ଭଲରେ କଟିଥାଏ। ଏଥର ଆପଣ ନିଜ ହାତ ଦେଖି ଏବେ ଜାଣିପାରିବେ ଆପଣଙ୍କ ଭାଗ୍ୟରେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ରହିଅଛି ଏବଂ ମ୍ୟାରେଜ୍ ପରର ଲାଇଫ୍ କିପରି କଟିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କୌଣସି ଡାଉଟ୍ ଥିଲେ ତଳେ କମେଣ୍ଟ କରି ଜଣାନ୍ତୁ।